ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ସ୍କୁଲ କଲେଜ ଛାତ୍ରଛାତ୍ରୀ, ତା ସହିତ କମ୍ପିଟେଟିଭ ପରୀକ୍ଷା ଦଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ମ୍ୟାଥମେଟିକ୍ସ ଉପରେ ଆଧାରିତ ଭିଡିଓ ବହୁତ ଇମ୍ପୋର୍ଟାଣ୍ଟ। ଯେହେତୁ ଏହି ଭିଡିଓରେ ମୁଁ ଆପଣମାନଙ୍କୁ ତ୍ରିକୋଣମିତିରୁ ଗୋଟିଏ ମ୍ୟାଥମେଟିକ୍ସ ନେଇ ଆସିଛି, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସବୁବେଳେ ପରୀକ୍ଷାରେ ସେହି ପ୍ରଶ୍ନ ଆସିଥାଏ। ତ ଦେଖନ୍ତୁ, ସେହି ପ୍ରଶ୍ନ କଣ? ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ସେହି ପ୍ରଶ୍ନଟି ହେଉଛି ଏଇଟା। ତ ଦେଖନ୍ତୁ, under root 1 plus sin theta divided by 1 minus sin theta is equal to sec theta plus tan theta। ତ ଏଠି ଦେଖନ୍ତୁ, is equal to ଏପଟେ ଇଏ ହଉଛି କଣ? RHS, right hand side। ଇଏ ହଉଛି କଣ? LHS। ଇଏ ହଉଛି କଣ? Left hand side. ତ ଆମକୁ କଣ ଆକୁ ସଲ୍ଭ କରିବାକୁ ପଡିବ। ସବା ଶେଷରେ ସଲ୍ଭ କରି କରି ଗଲା ପରେ ଇଏ ଉତ୍ତର ଆସିବ, ତାହେଲେ ପ୍ରମାଣ ହେଇପାରିବ, ତା ମାନେ ଆମର ମ୍ୟାଥମେଟିକ୍ସ ସଲ୍ଭ ହେଇପାରିବ। ଓକେ, ତ ଆକୁ ଆମେ ବର୍ତ୍ତମାନ ସଲ୍ଭ କରି କରି ଯିବା, ଶେଷରେ ଇଏ ଆସୁଛି କି ନାହିଁ ଆପଣ ଦେଖନ୍ତୁ। ଯାହାକି ମୁଁ ଏମିତି ଟ୍ରିକରେ ବତେଇ ବତେଇ ଯିବି, ଯାହାକି ଆପଣଙ୍କ ଘରେ ଥିବା ଛୋଟ ଛୋଟ ଛୁଆମାନେ ମଧ୍ୟ ଏହି ମ୍ୟାଥମେଟିକ୍ସକୁ ଚୁଟକିରେ ସଲ୍ଭ କରିଦେବେ। ତ ଛୋଟ ଛୋଟ ଛୁଆମାନଙ୍କର ତ ଏଇ ମ୍ୟାଥମେଟିକ୍ସ ନାହିଁ, କିନ୍ତୁ ଆପଣ ବଡ଼ମାନେ ଶିଖନ୍ତୁ। ତ ଦେଖନ୍ତୁ, ଆମେ କଣ କରିବା? ଏଇ ଯୋଉ ସାଇନ୍ ଥିଟା, ତ ଆକୁ କଣ କରିବା? 1 plus sin theta divided by 1 minus sin theta into, ଏବେ ଦେଖନ୍ତୁ, ଇଣ୍ଟୁ ପରେ ଏପଟେ କିଏ ଅଛି ଦେଖନ୍ତୁ। ତ ଦେଖନ୍ତୁ, 1 plus sin theta divided by 1 minus sin theta ଅଛି। ଏଇ 1 minus sin theta କୁ ଏପଟେ ଯଦି ଆମେ ଗୁଣନ କରିକି ଲେଖିବା, ତାହେଲେ 1 plus sin theta ହେବ। ଏଇଟାକୁ ଆ ସହିତ ଗୁଣନ କରିକି ଯଦି ଲେଖିବା, ତାପରେ ଡିଭାଇଡେଡ ବାଇ ଏଇଟାକୁ କିନ୍ତୁ ଯେମିତିକୁ ସେମିତି ୟାର ଏକ୍ଜାକ୍ଟ ରହିବ। ତ କେମିତି? 1 ପ୍ଲସ୍ ସାଇନ୍ ଥିଟା। ବୁଝିପାରିଥିବେ। ଆକୁ କଣ କଲେ ଆମେ? ପରିମେୟରେ ପରିଣତ କଲେ। ତ ଏଠି କଣ ଅଛି? ଅଣ୍ଡର ରୁଟ ଅଛି, ତେଣୁକି ଆମେ ଅଣ୍ଡର ରୁଟ କରିବା, ଆକୁ ଭୁଲିବା ନାହିଁ। ଓକେ, ଦେଖନ୍ତୁ, ଆକୁ ଆମେ କରିବା। ତ ନେକ୍ସଟ କଣ? ଏଠି ଗୁଣନ ଅଛି, ଏଇଟାକୁ ଏଇଟା ଦେଖନ୍ତୁ, 1 ପ୍ଲସ୍ ସାଇନ୍ ଥିଟା ବନ୍ଧନୀ କରିଦିଅନ୍ତୁ, ତାପରେ ଏଇଟା କଣ? ଗୁଣନ। ତାପରେ ଏଇଟାକୁ ବି 1 ପ୍ଲସ୍ ସାଇନ୍ ଥିଟା। ତ ଦେଖନ୍ତୁ, ଦିଟା ରହିଲା। ତାପରେ ଆକୁ ଗୋଟେ ଡିଭାଇଡ କରିଦେବା ଏଇଟାକୁ ସିଧା। ତାପରେ ଆକୁ ବି ସେମିତି ଲେଖିବା, 1 minus sin theta into 1 plus sin theta। ତ ଦେଖନ୍ତୁ, ମୁଁ ବହୁତ ମାନେ ଭାଙ୍ଗି ଭାଙ୍ଗିକିରି ବୁଝାଉଛି, ଏଇଥିପାଇଁ ପୁରା ଯେତେ ଦୁର୍ବଳ ଥିଲେ ବି ଆପଣ ବୁଝିଯିବେ। ତ ଦେଖନ୍ତୁ, ଇଏ ଏତିକି ହେଲା ପରେ ଏଠି ଆମେ ରୁଟ ଥିଲା, ରୁଟ ଦେଇଦେଲେ। ଓକେ, ତ ନେକ୍ସଟ ଆମ କାମ କଣ? ତ ଏଇଠି ଦେଖନ୍ତୁ, ଏଇଟା ସହିତ ଏଇଟା ଆମେ ଗୁଣିବା, ଆକୁ ଆ ସହିତ ଗୁଣିବା। ତ ଗୁଣିଲେ କଣ ହବ? ତ ଦେଖନ୍ତୁ, 1 ପ୍ଲସ୍ ସାଇନ୍ ଥିଟାକୁ 1 ପ୍ଲସ୍ ସାଇନ୍ ଥିଟାରେ ଗୁଣିଦେଲେ 1 ପ୍ଲସ୍ ସାଇନ୍ ଥିଟା ସ୍କୋୟାର, ଏଇଟା ଆପଣ ଭଲରେ ଜାଣିଥିବେ। ଓକେ, ତାପରେ ଡିଭାଇଡେଡ ବାଇ କଣ କରିବା? ଏଇଟା ଦେଖନ୍ତୁ, 1 ମାଇନସ୍ ସାଇନ୍ ଥିଟା ଗୁଣନ 1 ପ୍ଲସ୍ ସାଇନ୍ ଥିଟା। ଏଠି ଗୋଟେ ବିଷୟଟା ଶିଖିବାକୁ ପଡିବ। 1 ପ୍ଲସ୍ ସାଇନ୍ ଥିଟାକୁ 1 ପ୍ଲସ୍ ସାଇନ୍ ଥିଟା ରେ ଗୁଣିବା। ତ ଗୁଣିବା ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି। ତ ବୁଝିବା ପାଇଁ ଦେଖନ୍ତୁ, ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି, ଏମିତି ଅବସ୍ଥାରେ ଇଏ ଅଛି, a minus b into a plus b ବା a minus b into a plus b, same କଥା। ତ ଆର ଉତ୍ତର କଣ ହଉଛି? A square minus b square। ୟାର ଉତ୍ତର ଆସିବ ଏଇଟା, a square minus b square ଆସିବ ସୂତ୍ର ଅନୁସାରେ। ତ ଏବେ ଦେଖନ୍ତୁ, ଏବେ ଆମେ ନେଇଯିବା ଏ କିଏ? ଇଏ ଏ ସ୍କୋୟାର ମାଇନସ୍ ବି କିଏ? Sin theta। A square 1 ନେଲେ ଏ ସ୍କୋୟାର ଆଉ b square sin theta। Okay, ଦେଖନ୍ତୁ, ଏ ସ୍କୋୟାର ଆଉ ବି ସ୍କୋୟାର କରିଦେଲି। ତ ଏବେ ଆକୁ ଆମେ ଅଣ୍ଡର ରୁଟ କରିଦେବା। ତ ଦେଖନ୍ତୁ, ଏବେ ଜାଗା ଆଉ ତଳକୁ ନାହିଁ, ଏଠୁ ମୁଁ କରିଦଉଛି। ତ ଦେଖନ୍ତୁ, ଏଠି 1 plus sin theta whole square ହେଇକି ଅଛି। ଆକୁ ଆମେ ଯଦି ହୋଲ ସ୍କୋୟାର ଉଠେଇବା, ତାହେଲେ ଇଏ କଣ ହଉଛି ଦେଖନ୍ତୁ, 1 plus sin square theta। Okay.
ତାପରେ ତଳ କାମ, ଡିଭାଇଡ ଅଛି, ଡିଭାଇଡ କରିଦେଲେ। ତାପରେ ତଳର 1 କୁ ସ୍କୋୟାର କରିଦେଲେ, 1 ର ସ୍କୋୟାର କେତେ? 1 ହିଁ ହବ, 1 କରିଦେଲେ। ତାପରେ ମାଇନସ ଅଛି, ମାଇନସ ହେଲେ। ତାପରେ ସାଇନ୍ ସ୍କୋୟାର ଥିଟା ଅଛି, ସାଇନ୍ ସ୍କୋୟାର ଥିଟାକୁ ସାଇନ୍ ସ୍କୋୟାର ଥିଟା କରିଦେଲେ। ତ ତାପରେ ଦେଖନ୍ତୁ, ଏଠି ଅଣ୍ଡର ରୁଟ ପୁଣି ଥରେ। ଏବେ କଣ କରିବା ଦେଖନ୍ତୁ, ୟାର ରୁଟ ୟାର ରୁଟ କୁ ଆମେ ଅଲଗା କରିବା। ତ କେମିତି ଦେଖନ୍ତୁ, 1 plus sin square theta root କରିଦେଲେ, ତାପରେ ଡିଭାଇଡ, ଆକୁ ବି ସେମିତି ହିଁ କରିବା, 1 minus sin square theta। ଉଭୟ ପାର୍ଶ୍ୱ ଦେଖନ୍ତୁ, ୟାର ବି ଅଣ୍ଡର ରୁଟ କଲେ, ୟାକୁ ବି ଅଣ୍ଡର ରୁଟ କରିଦେଲେ। ତ ଦେଖନ୍ତୁ, ଏଠି ରୁଟ ଉଠେଇବା ପାଇଁ ହେଲେ ଏହି ସ୍କୋୟାର ଆଉ ଏହି ରୁଟ କୁ ଆମେ କ୍ୟାନସେଲ କରିବାକୁ ପଡିବ। କିନ୍ତୁ ଏଇଠି ଆମେ କ୍ୟାନସେଲ କରିପାରିବା ନାହିଁ। ସେଇଟା କେତେବେଳେ କରିବା? ଯଦି ଏଠି କ୍ୟାନସେଲ କରିଦେବା, ତାହେଲେ ଆମକୁ ଆବଶ୍ୟକ ହଉଥିବା RHS ପାଇପାରିବା ନାହିଁ। ତ ଦେଖନ୍ତୁ କଣ କରିବା। ଏଇଟା ବର୍ତ୍ତମାନ ଆସିଗଲା 1 plus 1 plus sin theta ଆସିଗଲା। ତ ତଳର କଥା ଦେଖ, ଚିନ୍ତା କରିବା, 1 minus sin square theta ଅଛି। ତ ଏଇଟା ଦେଖନ୍ତୁ, 1 minus sin square theta ର ମୂଲ୍ୟ ହଉଛି 1 minus sin theta ସହିତ କାହା ସହିତ ଇଏ ସେମ୍ ହବ? Cos square theta। 1 minus sin square theta is equal to cos square theta। ତା ମାନେ 1 minus sin square theta ର ଭ୍ୟାଲୁ ବା ତାର ସୂତ୍ର ହିସାବରେ ତାର ମୂଲ୍ୟ ହଉଛି cos square theta। ଏଠି ଆମେ ଆକୁ ନେଇକି ଯିବା। ତ ଏଇ ଜାଗାରେ ଆମେ କଣ ଏଇଟା ନ ଲେଖିକିରି ଆକୁ ନେଇକି ଯିବା। ତ ରୁଟ ଅଛି ଆଗରୁ, ଯେହେତୁ ଉପରଟା ଆମେ କ୍ୟାନସେଲ କରିଛେ, ତଳର କରିନେ, ତେଣୁକି cos square theta। ଏବେ କଣ କରିବା ଦେଖନ୍ତୁ, ଏଇ ସ୍କୋୟାର କୁ ଏଇ ରୁଟ କୁ ଆମେ କ୍ୟାନସେଲ କରିଦବା। କ୍ୟାନସେଲ କଲା ପରେ ଆଗକୁ ବଢିବା। ତ ଦେଖନ୍ତୁ, 1 plus sin theta divided by ଏଠି cos theta। Okay, 1 plus sin theta divided by cos theta। ତ ଆକୁ ଏବେ କଣ କରିବା? ଭାଗ କରିବା। ତ ଦେଖନ୍ତୁ, 1 by cos theta, 1 by cos theta ଆକୁ। ତ ଏଠି କଣ ଅଛି? ପ୍ଲସ୍ ଅଛି, ତ ପ୍ଲସ୍ ନେଇଯିବା। ତାପରେ କାହାକୁ? Sin theta divided by cos theta। ତ ଦେଖନ୍ତୁ, 1 by cos theta, ତାପରେ ପ୍ଲସ୍ କରିଦେଲେ ଏଇ ପ୍ଲସ୍ ପାଇଁ, ତାପରେ sin theta by cos theta। ଏତିକି କଲା ପରେ ୟାର ଭ୍ୟାଲୁ କଣ? 1 by cos theta ର ମୂଲ୍ୟ କେତେ? ଆକୁ ଆମେ ସୂତ୍ର ହିସାବରେ ନେଲେ କେତେ? ଆକୁ ନେଉଛେ sec theta, sec theta। ତାପରେ ଏଇ ପ୍ଲସ୍ କୁ ପ୍ଲସ୍ ନିଅନ୍ତୁ। ୟାର କେତେ ନେଇଯିବା? Tan theta। ତ ବର୍ତ୍ତମାନ ଦେଖନ୍ତୁ, sec theta ଆଉ tan theta ପାଇଗଲେ। ଏଇ sec theta ଆଉ tan theta କିଏ? RHS ଆରାମସେ ପାଇଗଲେ।